ଏଥର କଟିବ ଦବଙ୍ଗ ଅଫିସରଙ୍କ ଟିକେଟ। ପୁଣି ଭୁବନେଶ୍ୱର ଟିକେଟ ପାଇବେ ବାବା ପ୍ରସନ୍ନ ପାଟ୍ଟଶାଣୀ। ଅରୂପକୁ ନେଇ ଦଳ ଖୁସି ଥିଲେ ମଧ୍ୟ ଗ୍ରହଣ କରୁନାହାନ୍ତି ଲୋକେ। ଓଲଟିବ ଗଣିତ, ପ୍ରସନ୍ନ ଯିବେ ଲୋକସଭା, ରାଜ୍ୟସଭା ଯିବେ ଅରୂପ। ଏଥର କଟିବ ବିଜେଡିର ଦବଙ୍ଗ ଅଫିସର ଅରୂପ ପଟ୍ଟନାୟକଙ୍କ ଟିକେଟ। ଆଉ ପୁଣି ଥରେ ଭୁବନେଶ୍ୱର ଲୋକସଭା ଆସନ ପାଇଁ ଟିକେଟ ପାଇପାରନ୍ତି ବାବା ପ୍ରସନ୍ନ ପାଟ୍ଟଶାଣୀ। ଅରୂପ ପଟ୍ଟନାୟକଙ୍କ ଉପରେ ଦଳ ଖୁସି ଥିଲେ ମଧ୍ୟ ତାଙ୍କୁ ଲୋକମାନେ ଗ୍ରହଣ କରୁନାହାନ୍ତି। ନବୀନ ବାବୁଙ୍କ ଆଶୀର୍ବାଦ ସହ ଦଳର ଇଚ୍ଛା ଥିଲେ ମଧ୍ୟ ଦଳର ସ୍ୱାର୍ଥ ଦୃଷ୍ଟିରୁ ତାଙ୍କୁ ଏଥର ଟିକେଟ ନ ମିଳିପାରେ। ଗତଥର ଟିକେଟ ନ ପାଇ ଅସନ୍ତୁଷ୍ଟ ରହିଥିବା ପ୍ରସନ୍ନ ପାଟ୍ଟଶାଣୀକୁ ପୁଣି ଟିକେଟ ଦେଇ ମାନଭଞ୍ଜନ କରିବାକୁ ଚାହୁଁଛି ବିଜେଡି। ଅରୂପ ପଟ୍ଟନାୟକଙ୍କୁ ଟିକେଟ ଦେଇ 30 ବର୍ଷ ଧରି ହାତରେ ରହିଥିବା ଆସନକୁ ହରାଇ ଦେଇଥିଲା ଦଳ। ଏବେ ପର୍ଯ୍ୟନ୍ତ ବି ସେ ନିଜର ଲୋକପ୍ରିୟତାକୁ ବୃଦ୍ଧି କରିପାରି ନାହାନ୍ତି। ତେଣୁ ପୁଣି ଥରେ ତାଙ୍କୁ ଟିକେଟ ଦେଇ ଅପଦସ୍ଥ ହେବାକୁ ଚାହୁଁନି ଦଳ। କାରଣ ଭୁବନେଶ୍ୱର ଲୋକସଭା ଆସନ ହେଉଛି ରାଜ୍ୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆସନ। ତା ଉପରେ ସାରା ରାଜ୍ୟର ନଜର ରହିଥାଏ। ରାଜ୍ୟର ରାଜଧାନୀ ହୋଇଥିବାରୁ ଏହି ଆସନକୁ ସବୁଠାରୁ ପ୍ରଭାବଶାଳୀ କୁହାଯାଏ। ତେଣୁ ଯେମିତି ହଉ ପଛକେ ଏହି ଆସନକୁ ନିଜର କରିବା ପାଇଁ ଚାହୁଁଛି ସବୁ ଦଳ। ତେଣୁ ସ୍ୱାଭାବିକ ଭାବରେ ବିଜେଡି ମଧ୍ୟ ପଛରେ ପଡ଼ିବାକୁ ଚାହୁଁନି। ଲଗାତାର ଭାବେ ପାଞ୍ଚ ପାଞ୍ଚ ଥର ଜିତିଥିବା ପ୍ରସନ୍ନ ପାଟ୍ଟଶାଣୀକୁ ପୁଣି ଟିକେଟ ଦେଇ ଭୁବନେଶ୍ୱର ହାତାଇବା ପାଇଁ ଲକ୍ଷ୍ୟ ରଖିଛି ବିଜେଡି। କାରଣ ବାବା ଏଠାରୁ ଯେତେ ଥର ବି ପ୍ରାର୍ଥୀ ହୋଇଛନ୍ତି, ସବୁଥର ସେ ବିଜୟ ଲାଭ କରିଛନ୍ତି। ଲୋକଙ୍କ ଭିତରେ ତାଙ୍କର ଗୋଟିଏ ସ୍ୱତନ୍ତ୍ର କ୍ରେଜ୍ ରହିଛି। ଅରୂପ ପଟ୍ଟନାୟକଙ୍କ ଅପେକ୍ଷା ବାବା ପ୍ରସନ୍ନ ପାଟ୍ଟଶାଣୀକୁ ଅଧିକ ଲୋକ ଜାଣନ୍ତି। ଅନେକ ଥର ସାଂସଦ ରହିଥିବାରୁ ଲୋକ ସମ୍ପର୍କ ତାଙ୍କର ବହୁତ ଭଲ ଅଛି। ତେଣୁ ଏଥର ତାଙ୍କର ଟିକେଟ ପକ୍କା ବୋଲି ଆଲୋଚନା ଚାଲିଛି। ଅରୂପ ପଟ୍ଟନାୟକ ହେଉଛନ୍ତି ଜଣେ ବରିଷ୍ଠ ପୋଲିସ ଅଫିସର। ପୂର୍ବରୁ ସେ ମୁମ୍ବାଇ ପୋଲିସ କମିଶନର ରହିସାରିଛନ୍ତି। 2018ରେ ସେ ବିଜେଡିରେ ଯୋଗ ଦେଇ 2019ରେ ଭୁବନେଶ୍ୱରରୁ ପ୍ରାର୍ଥୀ ହୋଇଥିଲେ। ତାଙ୍କ ବିପକ୍ଷରେ ବିଜେପିରୁ ପ୍ରାର୍ଥୀ ଥିଲେ ପୂର୍ବତନ ଆଇଏଏସ୍ ଅଧିକାରୀ ଅପରାଜିତା ଷଡ଼ଙ୍ଗୀ। ଉଭୟ ନୂଆ ରାଜନୀତିକୁ ଆସି ନୂଆ ନୂଆ ପ୍ରାର୍ଥୀ ହୋଇଗଲେ ମଧ୍ୟ ବାଜି ମାରି ନେଇଥିଲେ ଅପରାଜିତା ଷଡ଼ଙ୍ଗୀ। ଆଉ 30 ବର୍ଷ ଧରି ବିଜେଡି ରାଜନୀତି କରୁଥିବା ଆସନକୁ ଛଡ଼ାଇ ନେଇଥିଲା ବିଜେପି। ତେଣୁ ଏଥର ସେହି ଭୁଲକୁ ରିପିଟ୍ କରିବାକୁ ଚାହୁଁନି ବିଜେଡି। ଗତଥର ଟିକେଟ ବଣ୍ଟା ବେଳେ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ରାଜ୍ୟସଭାକୁ ପଠାଇବାକୁ କହିଥିଲା ଦଳ। କିନ୍ତୁ ଏଥର ତାଙ୍କ ସ୍ଥାନରେ ଅରୂପଙ୍କୁ ରାଜ୍ୟସଭା ପଠାଇ ଅରୂପଙ୍କ ସ୍ଥାନରେ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ଲୋକସଭା ପଠାଇବ ବିଜେଡି, ଯାହାକୁ ନେଇ ଏବେ ରାଜଧାନୀ ସାରା ଟୁପୁରୁ ଟାପୁରୁ ଚାଲିଛି। ବିଜେଡିର କାର୍ଯ୍ୟଧାରା ଏବଂ କାର୍ଯ୍ୟକ୍ରମରୁ ମଧ୍ୟ ଏମିତି କିଛି ସୂଚନା ମିଳୁଛି। ତେବେ ଏ କଥାରେ କେତେ ସତ୍ୟତା ରହିଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।